ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗାଡ଼ି ଧରିକି ବାହାରିଲୁ ବଡ଼ଦାଣ୍ଡକୁ। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ସବୁ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4:48। ତ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହବିଷ୍ୟାଳିମାନେ ସବୁ ଏବେ ଯାଉଛନ୍ତି ପୂଜା କରିବା ପାଇଁ। ତ ଆମେ ଆସି ଭାରତୀ ଲଜିଂରେ ପହଞ୍ଚି ଯାଇଛୁ। ଏବେ ଲଜ୍ ଖୋଲା ହେବ, ତ ଆମେ ଏଇଠି ହିଁ ରହିବୁ। ଶ୍ୟାମଲାବୁ କଥାବାର୍ତ୍ତା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଶ୍ୟାମଲାବୁ ସେପଟକୁ ଯାଇଛନ୍ତି। ତ ଆମେ ଏଇଠି ଅପେକ୍ଷା କରିଛୁ, ଶ୍ୟାମଲାବୁ ଆସିଲେ ଆମେ ଯିବୁ। ଦେଖନ୍ତୁ, କୀର୍ତ୍ତନିଆ ଯାଉଛନ୍ତି। ଯେହେତୁ କାର୍ତ୍ତିକ ମାସ, ତ ସକାଳୁ ସକାଳୁ କୀର୍ତ୍ତନିଆ ଚାଲିଛନ୍ତି। ସକାଳୁ ସକାଳୁ କେତେ ଲୋକ ଦେଖନ୍ତୁ ସାଙ୍ଗମାନେ। ଏବେ ଠାକୁରଙ୍କର ଅବଢ଼ା କୋଡ଼ୁଅ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଅବଢ଼ା କୋଡ଼ୁଅ ଯାଉଛି ଠେଲା ଗାଡ଼ିରେ। ମହାପ୍ରଭୁଙ୍କର ଆଜି ଦର୍ଶନ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଦେଖନ୍ତୁ, ଆମେ ଏବେ ରୁମ୍ରେ ରହିଯାଇଛୁ। ତ ମୋ ବୋଉ ଏବେ ଚୁଡ଼ା କଦଳୀ ଖୁଆଇଦେବ ପିଲାଙ୍କୁ। ପିଲାମାନେ ସବୁ ଚୁଡ଼ା, ଚିନି, ବିସ୍କୁଟ ଖାଇବେ। ଫୁଟି ଗୋଟା ଗୋଟା ଆଣି ସମସ୍ତେ ପିଇଲେଣି। ଆମେ ଏବେ ଦର୍ଶନ ସାରିକି ଆସିଲୁ, ତ ବୋଉ ମୋତେ ଏବେ ଖୁଆଇ ଦେଉଛି। ଦେଖନ୍ତୁ, ଜାଣିଛନ୍ତି ତ ଆପଣମାନେ, ମନ୍ଦିର ଭିତରକୁ ଆଲାଉ ନାହିଁ ମୋବାଇଲ। ତ ସେଥିଲାଗି ଆମେ କେହି ଫୋନ୍ ନେଇପାରୁନୁ ନା କୌଣସି ଭିଡ଼ିଓ ବି କରିପାରୁନୁ। ତ ସେଥିପାଇଁ ଆମେ ଆସିକିରି ରୁମ୍ରେ ଆସିକିରି ଖାଇବା ଷ୍ଟାର୍ଟ କରିଦେଇଛୁ। କେହି ବି ଖାଇନଥିଲୁ, ଦର୍ଶନ ସାରିକି ସମସ୍ତେ ଆସି ଖାଉଛୁ। ବୋଉ ମୋତେ ଖୁଆଇ ଦେଉଛି, ଦେଖନ୍ତୁ।
ସମସ୍ତେ ମନ୍ଦିର ବୁଲି ବୁଲି ଥକି ଯାଇଛନ୍ତି, ଆସି ରେଷ୍ଟ ନଉଛନ୍ତି।
ଏବେ ଖିଆପିଆ ସରିଲା, ଟିକେ ରେଷ୍ଟ ନଉ ନଉ ସମସ୍ତେ ଶୋଇପଡ଼ିବେ ଏଇନା। ଦେଖନ୍ତୁ, ଏବେ ଟିକେ ମାଜା ପିଇ ଦେଉଛନ୍ତି।
ଏଇଟା କମ୍ପାନୀ କଣ, ମାଜା ନା ଫ୍ରୁଟି?
ମାଜା ପିଇକିରି ତାପରେ ଫୁଲ୍ ରେଷ୍ଟିଂ।
ମାଜା ପିଇକି ଗଜା ବାହାରିବ। ଗଜା ଏଇ ଦେଖ ମାଜା। ତମର ବାହାରି ପଡିବ ଗଜା।
ରେଷ୍ଟ କରି ଉଠିଲା ବେଳକୁ ହେଇଗଲାଣି 11:30। ତ ଆମେ ଏବେ ଚାଲି ଆସିଲୁ ବାହାରକୁ। ଦେଖନ୍ତୁ, ଟଙ୍କ ତୋରାଣି ଦିଆହେଉଥିଲା, ନିଃଶୁଳ୍କ ଟଙ୍କ ତୋରାଣି। ତ ଆମେ ଏଠି 2-3 ଗ୍ଲାସ୍ ଲେଖା ଟଙ୍କ ତୋରାଣି ପିଇଦେଲୁ, ପୁରା ମନ ଶାନ୍ତି କରି, ଆତ୍ମା ଶାନ୍ତି କରି। ଏବେ ପିଇଦେଇ ଆମେ ଚାଲିଲୁ ମାର୍କେଟିଂ, କ'ଣ ସବୁ ବୁଲାବୁଲି କରି କିଣାକିଣି କରିବୁ। ଯେହେତୁ ପୁରୀ ଆସିଛୁ, ତ ସମସ୍ତଙ୍କ ଲାଗି କିଛି ନା କିଛି ନେବାକୁ ହିଁ ପଡ଼ିବ।
ବିଡ଼ା ନେଲେ କେତେ ଟଙ୍କା ନବ?
ତ ସେଥିଲାଗି ଆମେ ଏବେ କିଣାକିଣି କରିଦେଲୁ। ଦେଖନ୍ତୁ, ମାଉସୀଙ୍କ ପାଖରୁ ସିନ୍ଦୁର ନେଉଛୁ, ସିନ୍ଦୁର ଆଉ ବ୍ରତ।
ଦେଖ କୋଉ ବିଡ଼ାଟା ନବ। ଆଉ ଅଛି, ଆଉ ଅଛି। ସେ ଯାଇ ଖରାରେ ଛୁଆଙ୍କୁ ଧରି କଣ କରିଥାନ୍ତା?
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଶଙ୍ଖ ଶଙ୍ଖା କିଣିବାକୁ ପଳେଇ ଆସିଛି। ଦେଖନ୍ତୁ, ଶଙ୍ଖା ଏବେ ଚଏସ୍ କରୁଛି, ଶଙ୍ଖା ନେବି ବୋଲି। ଏବେ ଆମେ ଆସିଲୁ, କିଣାକିଣି କରି ରୁମ୍କୁ ଚାଲି ଆସିଲୁ।
ସେ ଘରକୁ ଗଲାବେଳେ ନଥବ। ଗୁଗୁ ଉଠିଲାଣି, ତାର କଣ ଆଣିଛ ଦେଖ।
ହାଣ୍ଡି ଉଠେଇ ଆଣିନ, ପରିବା ରୋଷେଇ କରିଦବ, କାଇଁ ଏତେ ବାଟ ଯିବ? ସବୁ ପକେଇ ଖେଚଡି କରିଦବ।
କଣ କହିଲା? ରସର ସେ ରସର ସେ
ହଁ ବା।
ହଁ ଏ ବିକ୍ରି କରିହବ।
ଆଜି କଣ?
ବିକ୍ରି ମାନେ
ମୋର ଆମର ବା ଖେଳଣା ଆଣିଥିଲେ କଲିଆ ବା ଆମେ ସବୁ ବିକିଲୁ, ବଦଳେଇଲୁ ବଦଳେଇଲୁ ସବୁ।
ମିକ୍ସଚର ଖାଇବ, ମିକ୍ସଚର ଖାଇବ।
ହଁ, ମିକ୍ସଚର ଖାଇବ, ଲକି ମିକ୍ସଚର।
ଆମର ମୁଁ ଯେତେବେଳେ ବାହାଘର ହେଇଥିଲା ନୂଆ ନୂଆ ଏଡ଼ିକି ରସ
କଲିଆ ବା ଆମର କଲିକତାରେ ହଁ,
ସତରେ ରସର ସବୁ।
ଏଇ ବା
ମୋ ପାଇଁ ବା ଆମ ପାଇଁ ରସରେ ଏତେ ଆଣିଥିଲେ କଲିଆ ବା ବାଲ୍ଟି ସବୁ ଆମେ ବି ବଦଳେଇଲୁ।
ମୋର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ଏଡ଼ିକି ରସ ଦେବି ଆମ ବୁଢ଼ୀ ବାସନ ମାଜେ, ବୁଢ଼ୀ ଯାଇ ତେଲ ବିକେ ମିକ୍ସଚର।
ଖୋଲିବ କଣ ତାକୁ?
ଏଇଟା ଗୁଗୁଲା ପାଇଁ, ବୁବୁ ପାଇଁ ଆଣିଛି ଖେଳନା।
ଖୋଲିଲେ ଗୋଟା ଗୋଟା ପଡ଼ିବ।
ନେ ବୁବୁ, ଏଥିରେ ଭାତ, ତରକାରୀ, ଡାଲି ଆମକୁ ସକାଳୁ ରାନ୍ଧିଦେବୁ, ଆମେ ଖାଇବୁ। ସବୁବେଳେ ଆମେ ରନ୍ଧାବଢ଼ା କରିପାରିବୁନି।
ଦେଖନ୍ତୁ ସାଙ୍ଗମାନେ, ସମଲାବାବୁ ଏବେ ଲଞ୍ଚ ପାଇଁ ନେଇ ଆସିଛନ୍ତି ଲଞ୍ଚ।
ସେ ତାର ହାତରେ ଖାଇବ। ତାକୁ ଗୋଳେଇ ଦିଅ।
ତ ଏବେ ସମସ୍ତେ ଟିକେ ଟିକେ ଲଞ୍ଚ କରିଦେଉଛନ୍ତି ବସିକି ସାଙ୍ଗ ହେଇକିନା। ଦେଖନ୍ତୁ।
ସେ ଖାଉନି ଧରି। ଖା ଖା, ମୁଁ ପାଣି ପିଉଛି। ଡାଲି ଭାତ ବରଂ ଗୋଳେଇ ଦିଏ, ସନ୍ତୁଳା ଫନ୍ତୁଳା ଉଜାଡ଼ି ଖାଇବୁ। ଏ ଭାତ ଜାକିଦେଲୁ ଉପରକୁ, ଜାକିଦେ। ଜାଣିନୁ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ବାହାରି ପଡ଼ିଲୁ ସମୁଦ୍ର କୂଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ସମୁଦ୍ର କୂଳ ବୁଲିବା।
ଏଇ ଗୁଗୁଲାକୁ ଧରିଥବ, କୁକୁରଟା।
ଫାଇନାଲି ଆମେମାନେ ସମସ୍ତେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ବୁଲିବା, କ'ଣ ସବୁ ହେଉଛି ଦେଖିବା।
ବୋଉ କାଇଁ? ନା ଓଟୋ ନଟିଆକୁ ଦେଖିଲି, ତା ବାପା ସାଙ୍ଗରେ କେମିତି ଫଟୋ ଉଠଉଛି।
ଦେଖନ୍ତୁ ସାଙ୍ଗମାନେ, ବୋଉ ମୋର ଏବେ ଗାଧେଇ ପଡ଼ି ସମୁଦ୍ରରୁ ପଳେଇ ଆସିଛି।
ଗାଧେଇ ପଇଲୁ।
ତ ଏବେ ଆମର ଧୂପ ଲଗା ଚାଲିଛି, ସମୁଦ୍ରଙ୍କୁ ଭୋଗ ଦିଆହବ ବୋଲି।
ଲାଗିବ ଲାଗିବ ଆଉ ନହେଲେ ବର୍ଷା ଏଇଠି ବ, ବର୍ଷା ଏଇଠି ବ, ତା ମୁହଁ ଜଏଣ୍ଟ କରିଦେ।
ଦେଖନ୍ତୁ ସାଙ୍ଗମାନେ, ଧୂପ ଦିଆ ଚାଲିଛି, ଧୂପ ଜମା ବି ଜଳୁନି।
ଏ ନା, ସେ ହବନି। ଆଁ ସେଥିରେ ହବ।
ଫାଇନାଲି ଧୂପ ଆମର ଜଳିଗଲା। ବୋଉ ଏବେ ଗଲା ଭୋଗ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ସମସ୍ତେ ଏଠି ବସିଛୁ। ଜପର ବୋଉର ଯାଇ ତାଙ୍କର ଗାଧଉଛନ୍ତି। ଆମେ ସମସ୍ତେ ଏଠି ବସିକି ଦେଖୁଛୁ। ବୋଉ ତାର ଏବେ ଭୋଗ ଦେଇଦେଇଛି, ଦେଖନ୍ତୁ।
আপনি কত দেবেন এটা বল।
300 150 रुपया देगा होगा।
दो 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 सौ दो तो एक बात बोलूंगा बाबा, दो
सामान क्या एक ट्रायल कर ले तो।
ବୁଢା ବୁଢୀ ଫଟୋ ଉଠିବନି।
ଫାଇନାଲି ଦେଖନ୍ତୁ, ଓଟ ଦେଖିକିରି ଗୁଗୁର ଗୁଗୁଲାର କାନ୍ଦିବା ଷ୍ଟାର୍ଟ କରିଦେଇଛନ୍ତି ଓଟରେ ବସିବେ ବୋଲି।
ଚପଲ ଦେଇ ନେଇ ପଳେଇଲା, ଆଉ କଣ କରିବା ଆଉ।
ଚାଲନ୍ତୁ ଦେଖିବା ଓଟରେ କିଏ କିଏ ବସୁଛନ୍ତି। ଦେଖନ୍ତୁ, ଓଟ ଆସି ପହଞ୍ଚିଗଲା।
ଆଉ ରାତି ହେଲା ନା ଆଉ। ସତ। ଚପଲ ପିନ୍ଧିଥାଅ। ବାସ୍, ତମେ ତ ପୁରା ଓଟ ଭଳିଆ ଦେଖାଯାଉଛ।
ଏ ଭୂତ ଭୂତୁଣୀ ବାହାରିଲେ ରେ। ନେଇଯା, ତାକୁ ନେଇଯାଅ ରେ। କାଇଁ ରଡ଼ି କରୁଛୁ? ଓଟ ଉପରେ ବସିଲା ବେଳୁ ଚଢି ଯାଉଛନ୍ତି, ଆସିଲା ବେଳୁ କାନ୍ଦ।
ଏବେ ପିଲାମାନେ ଆସିଗଲେ ଚାଉମିନ ଖାଇବାକୁ। ଦେଖନ୍ତୁ, ଏବେ ସମସ୍ତେ ମିଶିକି ଚାଉମିନ ଖାଇଦେବେ। ଏପଟେ ମାଛ ଦେଖିକି ରାହୁଲ ଟିକେ ଲୋଭ ହେଉଥିଲା ମାଛ ଖାଇବ ବୋଲି, ହେଲେ ଖାଇପାଇଲାନି।
ଏବେ ବ୍ୟାଟେରୀ ଗାଡି ଯାଉ।
ଫାଇନାଲି ଆମେମାନେ ଗାଡ଼ି ଧରି ଚାଲି ଆସିଲୁ ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ କିଛି ଫଟୋ ଫଟୋ ଉଠେଇ ନଥିଲୁ। ତ ଏବେ ଯିବୁ ମନ୍ଦିର ପାଖରେ ଫଟୋ ଉଠେଇବୁ। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କେତେ ଭିଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ଚାଲନ୍ତୁ କେତେ ଜୋର ଭିଡ଼ ଅଛି। ଗାଡ଼ିବାଲା ଆଣିକିରି ଆମକୁ ଅଧ ବାଟରେ ଛାଡ଼ିଦେଲେ। ଆମେ ଏଠୁ ଚାଲି ଚାଲି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବି ଦେଖାଗଲାଣି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଫାଇନାଲି ଆମେମାନେ ସମସ୍ତେ ଆସି ମନ୍ଦିର ପାଖରେ ବସିଯାଇଛୁ। ଦେଖନ୍ତୁ, ସମସ୍ତେ ଆସି ବସିଯାଇଛନ୍ତି ମନ୍ଦିର ପାଖରେ। ଶ୍ୟାମଲାବୁ ତାଙ୍କର ଆଗେ ଆଗେ ଆସି ଫଟୋ ଫଟୋ ଉଠେଇ ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ, ଶ୍ୟାମଲାବୁର ରାଜାଙ୍କର ଫଟୋ ଉଠାଉଛନ୍ତି। ଆମେ ଏପଟେ ବସିଛୁ, ଭିଡ଼ିଓ କରୁଛୁ। କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଥିଲା କାଲି ମନ୍ଦିର, ବହୁତ ସାରା ଲୋକ ବି ଥିଲେ। ଏବେ ଆମେ ମନ୍ଦିର ପାଖରୁ ରୁମ୍କୁ ଯାଇଥିଲୁ, ରୁମ୍ରୁ ପୁଣି ଆସିଲୁ ମନ୍ଦିର ପାଖକୁ ମଟର ପାଣି ପିଇବୁ ବୋଲି।
ହଁ ନା ବେ।
ଚାଲନ୍ତୁ ଦେଖିବା। ଆମେ ମଟର ପାଣି ପିଇବୁ ବୋଲି ଆସି ଅପେକ୍ଷା କରୁଛୁ, ମଟର ବାଲା ଆସିନାହାନ୍ତି, ଦେଖିବା କେତେବେଳେ ଆଉଛନ୍ତି।
ଛୋଟ ଅଛି, ବଡ଼ ନାହିଁ। ନା, ସେମିତିଆର ବଡ଼ ଦରକାର। ତାର ଆଉ ଟିକେ ବଡ଼ ସାଇଜ ନୁହଁ? 12-13 ବର୍ଷର। ମାନେ ମଟର ପାଣି ପାଇଁ ସାଢ଼େ ଅପେକ୍ଷା କରି କରି ଏପଟେ ଶନି ମନ୍ଦିର ପାଖରେ ପକେଇଛି। ଆମେ ଏବେ ଯାଉଛୁ ମଟର ପାଣି ପିଇବାକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆସିବା ପୂର୍ବରୁ ସାମଲାବୁ ଆଉ ଜପ ପିଇ ସାରିଲେ ମଟର ପାଣି। ଖାଉନ।
କଣ
ଗୋଲାପଜାମ।
ଗୋଲାପଜାମୁ ଖାଇବି?
କାଇଁ?
ଏବେ ରାତିରେ ପିଲାମାନଙ୍କ ପାଇଁ ବିରିୟାନୀ ପଳେଇ ଆସିଛି, ତ ସମସ୍ତେ ବିରିୟାନୀ ଖାଇଦେବେ। ଦେଖନ୍ତୁ।
ସେ ତାର ଖାଇବନି। ଚାରିଟା। ଆଉ କିଏ ଖାଇବ? କିଏ ଖାଇବ?
ଦେଇଦଉନୁ, ଦେଇଦିଅ, ଆମର ଅଧା ଏବେ ଚଳିବ, ଦେଇଆ।
କିଏ ଖାଇବ?
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଏବେ ସମସ୍ତେ ଖାଇଦେଉଛନ୍ତି ବିରିୟାନୀ। ଯିବା ଚାଲନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବିରିୟାନୀ ଫଟୋ କଖାରୁ ବି ପଡ଼ିଥିବ ଦେଖ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।